ମହାମାରୀର କରାଳ ରୂପ, କରୋନା ମୃତ୍ୟୁର ଅଲୋଡ଼ା ରେକର୍ଡ। 50 ଲକ୍ଷ ଟପିଲା ବିଶ୍ୱରେ କୋଭିଡ ସଂକ୍ରମଣ ମୃତ୍ୟୁ ସଂଖ୍ୟା, ଯାହା ନ୍ୟୁଜିଲାଣ୍ଡର ମୋଟ ଜନସଂଖ୍ୟା ସହିତ ସମାନ। ପାଖାପାଖି 2 ବର୍ଷର ଆତଙ୍କ ବିଶ୍ୱର ମାନବ ସମାଜ ସ୍ଥିତିକୁ ଦୟନୀୟ କରିଛି। ଗତ 28 ଦିନରେ ପ୍ରାୟ 2 ଲକ୍ଷ ମୁଣ୍ଡ ନେଇଛି ଭାଇରସ। ଦିନକୁ ଭାଇରସ ନେଉଛି 7000 ଜୀବନ। ବିଶ୍ୱବ୍ୟାପୀ କୋଭିଡ ମୃତ୍ୟୁ ସଂଖ୍ୟାର ପ୍ରାୟ 50% ଆଠଟି ରାଷ୍ଟ୍ରରେ ହୋଇଛି। ଆମେରିକା, ବ୍ରାଜିଲ, ଭାରତ, ମେକ୍ସିକୋ ଓ ରୁଷିଆରେ ଭାଇରସ ନେଇଛି ସର୍ବାଧିକ ଜୀବନ। ଆମେରିକାରେ 7,66,000, ବ୍ରାଜିଲରେ 6,07,000, ଭାରତରେ 4,58,000, ମେକ୍ସିକୋରେ 2,88,000 ସଂକ୍ରମିତଙ୍କ ଜୀବନ ନେଇଛି ଭାଇରସ। ସେପ୍ଟେମ୍ବର ଶେଷରୁ ରୁଷରେ ଲଗାତାର ବଢ଼ି ଚାଲିଛି କୋଭିଡ ସଂକ୍ରମଣ। ଗତ 24 ଘଣ୍ଟାରେ 40,402 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 1155
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଜଣଙ୍କ ମୃତ୍ୟୁ ଘଟିଛି। ମୋଟ ମୃତ୍ୟୁ ସଂଖ୍ୟା 2,39,693ରେ ପହଞ୍ଚିଛି। 2019 ମସିହାରୁ ଏପର୍ଯ୍ୟନ୍ତ ବିଶ୍ୱରେ 24,75,60,789 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ଟିଭ୍ କେସ୍ ରହିଛି 1,83,31,882 କେସ୍। ଦେଶରେ ଟିକାକରଣ 100 କୋଟି ଟପିଥିଲେ ମଧ୍ୟ 48 ଜିଲ୍ଲାରେ 50% ତଳକୁ ରହିଛି ପ୍ରଥମ ଡୋଜ୍ ଟିକାକରଣ। ଝାଡ଼ଖଣ୍ଡ, ମଣିପୁର, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ମହାରାଷ୍ଟ୍ର, ମେଘାଳୟରେ କମ୍ ହେଉଛି ଟିକାକରଣ। ତାଲିକାରେ ରହିଛି ଝାଡ଼ଖଣ୍ଡର 9, ମଣିପୁର ଏବଂ ନାଗାଲାଣ୍ଡର 8, ମହାରାଷ୍ଟ୍ରର 6 ଏବଂ ଦିଲ୍ଲୀର ଗୋଟିଏ ଜିଲ୍ଲା। ମଣିପୁର କାଙ୍ଗପୋକପି ଜିଲ୍ଲାରେ 17.1%, ଅରୁଣାଚଳ ପ୍ରଦେଶର କ୍ରା ଦାଦି ଜିଲ୍ଲାରେ 18.3%, ମଣିପୁର ଉଖରୁଲ ଜିଲ୍ଲାରେ 19.6% ଏବଂ ନାଗାଲାଣ୍ଡ ସୁଏନସାଙ୍ଗରେ 20.8% ଭ୍ୟାକ୍ସିନେସନ୍ ହେଉଛି। ବୁଧବାର ପ୍ରଧାନମନ୍ତ୍ରୀ ଏନେଇ ସମୀକ୍ଷା କରିବେ। କରୋନାର ଦ୍ୱିତୀୟ ଲହରରେ ଭାରତରେ ସୃଷ୍ଟି ହୋଇଥିଲା ଭୟାବହ ପରିସ୍ଥିତି। 4 ଲକ୍ଷ ପାର କରିଥିଲା ଦୈନିକ ସଂକ୍ରମଣ। ମୃତ୍ୟୁ ସଂଖ୍ୟା ବଢ଼ୁଥିଲେ ମଧ୍ୟ କୋଭିଡ ନିୟନ୍ତ୍ରଣରେ ସୁଧାର ଆସିଛି। ଖସୁଛି ଦୈନିକ ସଂକ୍ରମଣ, କମୁଛି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ ଚିହ୍ନଟ ହୋଇଛି 12,514 ନୂଆ ପଜିଟିଭ୍ କେସ୍, ଆଉ 251 ଜଣଙ୍କ ଜୀବନ ଯାଇଛି। Bureau report, Kalinga TV.